ଟି-20 ସିରିଜ ସହ ଶେଷ ହେବ କ୍ୟାରିୟର। ଏହି ପ୍ଲେୟାରଙ୍କ ପାଇଁ ସଙ୍କଟରେ ଟିମ୍ ଇଣ୍ଡିଆ। ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦେବାକୁ ପୂର୍ବରୁ ହେଉଥିଲା ଦାବି। ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳୁଛି ଟିମ୍ ଇଣ୍ଡିଆ। ଏହି ସିରିଜର ଦୁଇଟି ମ୍ୟାଚ୍ ହୋଇଥିବା ବେଳେ ସିରିଜ 1-1ରେ ବରାବର ରହିଛି। ସେପଟେ ଟିମ୍ ଇଣ୍ଡିଆର ଜଣେ ଫ୍ଲପ୍ ଖେଳାଳିଙ୍କ ଟି-20 କ୍ୟାରିୟର ଶ୍ରୀଲଙ୍କା ବିପକ୍ଷ ବର୍ତ୍ତମାନର ଟି-20 ସିରିଜ ସହିତ ଶେଷ ହେଉଥିବାର ନଜରକୁ ଆସୁଛି। ନିଜର ଫ୍ଲପ୍ ପ୍ରଦର୍ଶନ ଯୋଗୁଁ ଏହି ଖେଳାଳି ଟିମ୍ ଇଣ୍ଡିଆ ପାଇଁ ସବୁଠାରୁ ବଡ଼ ସଙ୍କଟ ହୋଇପଡ଼ିଛନ୍ତି। ଅଧିକାଂଶ କ୍ରିକେଟ ପ୍ରଶଂସକ ଏହି ଖେଳାଳିଙ୍କୁ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦେବାକୁ ଚାହାନ୍ତି, କାରଣ ଅଧିକାଂଶ ସମୟରେ ଏହି ଖେଳାଳି ଭାରତୀୟ ଦଳ ପାଇଁ ଜଣେ ଭିଲେନ୍ ବୋଲି ପ୍ରମାଣିତ ହୋଇଛି। ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଓ ଦଳର କୋଚ୍ ରାହୁଲ ଦ୍ରାବିଡ ଏହି ଖେଳାଳିଙ୍କୁ ସୁଯୋଗ ଦେଇ ନିଜ ଗୋଡ଼ରେ କୁରାଢ଼ି ମାରିବା କାମ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଏହି ଫ୍ଲପ୍ ଖେଳାଳି ଟିମ୍ ଇଣ୍ଡିଆକୁ ମ୍ୟାଚ୍ ହରାଇବା ପାଇଁ କୌଣସି ପଥର ଛାଡ଼ି ନଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ କୌଣସି ପ୍ରକାରରେ ମ୍ୟାଚ୍କୁ 2 ରନ୍ରେ ଜିତାଇ ଏକ ଲଜ୍ଜାଜନକ ପରାଜୟକୁ ଏଡ଼ାଇ ଦେଇଥିଲା। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ସୁଯୋଗ ଦେଇ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ପାଦରେ କୁରାଢ଼ି ମାରିଥିଲେ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ୟୁଜବେନ୍ଦ୍ର ଚହଲ 2 ଓଭରରେ 26 ରନ୍ ଦେଇଥିଲେ। ଏହି ସମୟରେ ୟୁଜବେନ୍ଦ୍ର ଚହଲ ଗୋଟିଏ ବି ୱିକେଟ୍ ପାଇନଥିଲେ। ୟୁଜବେନ୍ଦ୍ର ଚହଲଙ୍କ ଇକୋନୋମି ମଧ୍ୟ 13 ରହିଥିଲା। ଯଦି ଆମେ ୟୁଜବେନ୍ଦ୍ର ଚହଲଙ୍କ ରେକର୍ଡକୁ ଦେଖିବା, ତେବେ ସେ ଗତ 11ଟି ଟି-20 ଅନ୍ତର୍ଜାତୀୟ ଇନିଂସରେ ମାତ୍ର 10 ୱିକେଟ୍ ନେଇଛନ୍ତି। ଏହା ସହ ଚହଲ ମଧ୍ୟ 5ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଗୋଟିଏ ୱିକେଟ୍ ନେଇପାରିନାହାନ୍ତି। ୟୁଜବେନ୍ଦ୍ର ଚହଲଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ଟିମ୍ ଇଣ୍ଡିଆର ସ୍ପିନ୍ ବୋଲିଂ ବିଭାଗ ଗତ କିଛି ବର୍ଷ ତୁଳନାରେ ସବୁଠାରୁ ଦୁର୍ବଳ ଦେଖାଯାଉଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ୟୁଜବେନ୍ଦ୍ର ଚହଲଙ୍କୁ ଭାରତୀୟ ଦଳ ଛାଡ଼ିବାର ସମୟ ଆସିଛି। ଭାରତ ବର୍ତ୍ତମାନ ଟେଷ୍ଟ, ଓଡିଆଇ ଏବଂ ଟି-20ର ତିନୋଟି ଫର୍ମାଟରେ କୁଲଦୀପ ଯାଦବଙ୍କ ପରି ଏକ ମାରାତ୍ମକ ଚାଇନାମ୍ୟାନ୍ ସ୍ପିନ୍ ବୋଲର ଆବଶ୍ୟକ କରେ, ଯାହା ପାଖରେ ନିଜ ଦମରେ ଭାରତକୁ ମ୍ୟାଚ୍ ଜିତାଇବାର ଦମ ଅଛି। ଓଡିଆଇ କ୍ରିକେଟରେ କୁଲଦୀପ ଯାଦବ ଦୁଇ ଦୁଇଟି ହ୍ୟାଟ୍ରିକ୍ ନେଇ ରେକର୍ଡ କରିଛନ୍ତି। Report, rising Odisha.